ତଳ ଉପରେ ଦେଖି ଫଟୋ ଉଠେଇକି ଭାଇର ପୁରା ତଳ।
ଯାଇଛି ସେ ଦୋକାନଟା ରହିଲି କାଠ ଦୋକାନ।
ହଁ, ସେଇଆ ତ କଥା। ହଉ, ମୁଁ ତା ଘର ଖରାଦିନେ ପବନ 120। କଣ ଆଉ ଏତେ ଉଠୁଛି? ଇଆଡ଼େ ଆସ, ଗେଣ୍ଡୁ ମାଳ କରୁଛି। ଏ ଯୋଉ ପ୍ରୋପାଇଟର ଏଠି ବସିଛନ୍ତି। ସୁଟିଂ ବାଲା ଥରେ ଆଇଲେ, ଟେଲି ପିକ୍ଚର ଗୋଟା ପୁଅଟା ଝିଅଟା। ଭାଇ, ମୁଁ ଦୋକାନରେ ଥିଲି, ମୁଁ କିଛି ବିକିପାରିଲିନି। ଖାଲି ଛିଡ଼ା ହେବ, ଫୁଲକୁ କୁଣ୍ଢେଇ ସେ ଟୋକା ଧରିବ ହେଲା।
କହୁଛନ୍ତି 30 ଟଙ୍କା ଲେଖା କରିବେ, 12 ମିଟର।
12 ମିଟର ନେଇକି।
କୋଉଟା, କୋଉ କଲରଟା କି?
କୋଉଟା ନେବ କହ, କୋଉ କଲରଟା ଦରକାର?
କଣ ବେପାର ପତ୍ର ହେଲା ନା ନାଇଁ ବା?
ଆଉ ଗୋଟେ ପାଣି ପକେଇଦେଲେ ଏଇଟା ବାଗିଲା ଲାଗୁଛି ନାଇଁ? ପାଣି ପକେଇଦେଲେ ବି ଜଳୁଛି, ସେଟା କେତେ ପଡୁଛି? 12 ଟଙ୍କା।
ଏକ ନମ୍ବର ହାଟ, ରାଜଧାନୀ ବ୍ୟବସାୟୀ ସଂଘ ହାଟ।
କ'ଣ କହିବେ, ଲାଇଟ୍ ଆଜିକାଲି ଯେଉଁ ଲୋକଙ୍କ ସଉକିନିଆ ହେଇଗଲାଣି, ବହୁତ ଜାଗାରେ ଲାଇଟ୍ ଲଗାଉଛନ୍ତି। ଦୀପାବଳିରେ ବି ଆଜିକାଲି ଦୀପ ନ ଲଗେଇ ଲାଇଟ୍ ଲଗେଇଦେଲେ ବି ଶୋ ହେଇଯାଉଛି। କ'ଣ କହିବେ?
ଆଜିକାଲି ପାଣି ବାଲା ଦୀପ ବି ଆସିଗଲାଣି, ମୋମବତୀ ବି ଆସିଗଲାଣି, ବ୍ୟାଟେରୀ ବାଲା। और ସେ ସବୁ ଆଇଟମ୍ ଦରକାର ସବୁ। ଆଜିକାଲି ସବୁ ଏଇ ଗୋଟେ ଥରେ କିଣିଲା ମାନେ 4-5 ବର୍ଷ ଲୋକ ଆରାମରେ ୟୁଜ୍ କରିପାରିବେ, ୟୁଜ୍ କରୁଛନ୍ତି।
କେଉଁ କେଉଁ ଲାଇଟ୍ ବେଶୀ ୟୁଜ୍ କରୁଛନ୍ତି ଆପଣଙ୍କର?
ବେଶୀ ଆପଣ ଯେଉଁ ଫୋକସ୍ କରନ୍ତୁ, ଏଇ ଯେଉଁ ବଡ଼ ମାନେ 200 ଫୁଟ, 300 ଫୁଟ ମଲ୍ଟି କଲର୍ ଲିଚୁ और ସିଙ୍ଗଲ କଲର୍ ଦୁଇ ତାଲା ତିନି ତାଲା ପାଇଁ ସିଙ୍ଗଲ କଲର୍ ଲିଚୁ ହେଉଛି। ପର୍ଟିକୁଲାର ଯେଉଁ କଲର୍ ଦରକାର ସେ କଲର୍ ଲିଚୁଟା ପକାଇ ପାରିବେ, ସୁନ୍ଦର ଲାଗୁଛି। ଯେତିକି ପୂଜା ପର୍ବରେ ସବୁ ତ ଏଇ ଆଇଟମ୍ଟା ୟୁଜ୍ ହେଉଛି ଆଉ।
ଦୀପାବଳି ଉପରେ କ'ଣ କହିବେ? ଏ ଲାଇଟ୍ର ମହତ୍ତ୍ୱ କ'ଣ? ଏଇ ଯେଉଁ ଲାଇଟ୍ ଲାଗୁଛି ଦୀପାବଳିରେ ବେଶୀ ସଜାସଜି କରୁଛନ୍ତି ନା ଡେକୋରେସନ୍ କରୁଛନ୍ତି, କ'ଣ କହିବେ?
ଦୀପାବଳି ମେନ୍ ଆଟ୍ରାକ୍ସନ୍ ତ ଏଇ ଲାଇଟ୍ ଆଇଟମ୍ ତ ମେନ୍।
କେଉଁ କେଉଁ ଆଇଟମ୍ ସବୁ ଅଛି ଦୀପ ଏଇ ଯେଉଁ ଲାଇଟ୍ର?
ଏ ଲାଇଟ୍ ମାନେ ଆପଣଙ୍କର ବେଶୀ ହେଉଛି ଏ ଯେଉଁ ମଲ୍ଟି କଲର୍ ଲିଚୁ, ସେଇଟା ବେଶୀ ଯେ ଦୁଇ ତାଲା ହେଲା, ମାନେ ସିଙ୍ଗଲ ଯେହେତୁ ୟୁଜ୍ କରିବେ, ସିଙ୍ଗଲ କଲର୍ ଯେଉଁଟା ହେଉଛି, ସିଙ୍ଗଲ ସିଙ୍ଗଲ ଯେଉଁଟା ପକାଇ ପାରିବେ, ଦୁଇ ତାଲାରେ ତିନି ତାଲା ପାଇଁ ସେଇଟା ସିଙ୍ଗଲଟା ପକାଇ ପାରିବେ, ସେଇଟା ସୁନ୍ଦର ଲାଗୁଛି। ବାକି ଆଉ ଏସବୁ ଅଛି ନୂଆ ନୂଆ ଡିଜାଇନ୍, ଏସବୁ ଏ ନୂଆ ବର୍ଷ, ଏ ମାନେ ଏ ବର୍ଷ ନୂଆ ଆସିଛି ଏସବୁ।
କେତେ ପ୍ରକାର ଲାଇଟ୍ ଅଛି ଆପଣଙ୍କର, ମାନେ କେତେ ଭେରାଇଟି?
ଭେରାଇଟି ମାନେ ଆଜିକା ଆମର 150 ଭେରାଇଟି ଥିବ ଆମ ପାଖରେ। 150।
ବାହାରୁ କ'ଣ ଲାଇଟ୍ ମଗେଇଛନ୍ତି?
ହଁ, ସବୁ ତ ବାହାରି ଆସୁଛି, ଏଠି କୋଉଠି ମିଳୁଛି, ସବୁ ବାହାରି।
କେଉଁ ଲାଇଟ୍ଟା ଆପଣଙ୍କର ବେଶୀ ଲୋକଙ୍କ ଚାହିଦା?
ଚାହିଦା ହେଉଛି ଏ ଯେଉଁ ମଲ୍ଟି କଲର୍ ଲିଚୁ।
ଲିଚୁ।
ଲିଚୁ ମଲ୍ଟି କଲର୍ ଆଉ ସିଙ୍ଗଲ କଲର୍। ଫ୍ୟାନ୍ସି ଆଇଟମ୍ ଗୁଡ଼ା ଏସବୁ କମ୍, କିନ୍ତୁ ୟୁଜ୍ ହେଭି କ୍ୱାଣ୍ଟିଟିରେ ବିକା ହେଉଛି ଏଇ ଯେଉଁ ମଲ୍ଟି କଲର୍ ଲିଚୁ।
କେଉଁଠୁ, କାଲକାଟାରୁ ଆଣନ୍ତି?
ନାଇଁ, ସେ ମୁମ୍ବାଇ।
ମୁମ୍ବାଇରୁ। ନୂଆ ଆଇଟମ୍, ଲୋକ ଚାହିଦା ଅଛି ଆଉ।
ହଁ, ଏ ଅଲୱେଜ୍, ଆଜି ଦିନିକା ନୁହେଁ, ଯେତେବେଳେ ଚାଇନାର ଅଛି, ଚାଇନା ଶସ୍ତାରେ ଅଛି, କ୍ୱାଲିଟି ବି ଭଲ ରହୁଛି।
କେତେ ଆଣିଲେ କେତେ ଦେଉଛନ୍ତି ଲୋକଙ୍କୁ, ବିକ୍ରି କରୁଛନ୍ତି?
ସେ ଗୋଟେ ପିସ୍ରୁ 5-10 ଟଙ୍କା ରଖିକି ବିକିବା କଥା ଆଉ କ'ଣ।
ତଥାପି ରେଟ୍ ସବୁ ଅଲଗା ଅଲଗା କେତେ ଥବ?
ରେଟ୍ ଆପଣଙ୍କର 50 ଟଙ୍କାରେ 500% 50 ଟଙ୍କାରେ 500% ଲିଚୁ।
ନବକିଶୋର ନାୟକ।
କ'ଣ ଦୋକାନ ଆପଣଙ୍କର ସବୁ?
ଏଇଟା ହେଉଛି ମୋର ଦିୱାଲି ସ୍ପେଶାଲ ଦୋକାନ। ଏଇଟା ଦିୱାଲି ପାଇଁ ଦୋକାନଟା ଖୋଲା ହେଇଛି କେବଳ।
କେଉଁ ଜାଗାରେ କ'ଣ ଖୋଲା ହେଇଛି?
1 number market.
କ'ଣ କହିବେ ଦିୱାଲି ଉପରେ, କ'ଣ ଲାଇଟ୍ କ'ଣ ରଖିଛନ୍ତି କ'ଣ?
ବର୍ତ୍ତମାନ ଲୋକଙ୍କର ଚାହିଦା ହେଉଛି ଲାଇଟ୍। ବର୍ତ୍ତମାନ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ପାଇଁ ବାଣ ଫାଣ ଉପରୁ ଲୋକଙ୍କର ଆସ୍ଥା ତୁଟିଗଲାଣି। ଲୋକ ବାଣ ଆଡ଼ୁ ମୁହଁ ମୋଡ଼ିଲେଣି। ବର୍ତ୍ତମାନ ସବୁ ଲାଇଟ୍ ଉପରେ ଲୋକ ଫୋକସ୍ ଦେଉଛନ୍ତି। ତେଣୁକରି ଆଉ ଏୟାର ପଲ୍ୟୁସନ୍ ହେଉନି ଏ ଲାଇଟ୍ଟା ଲଗାଇବା ଦ୍ୱାରା। ବାଣ ଆଡ଼ୁ ଲୋକ ଆସ୍ତେ ଆସ୍ତେ ମୁହଁ ମୋଡ଼ିଲେଣି। ଏଇଆ ଆଉ ସେଟା ଦେଖିବାକୁ ଟିକେ ସୁନ୍ଦର ଲାଗୁଛି। ବାଣ ଆପଣ 5000 ଟଙ୍କା ବାଣ 10 ମିନିଟ୍ରେ ବାଣ ଫୁଟେଇ ଦେବେ କି ଘଣ୍ଟାକରେ ବାଣ ଫୁଟେଇ ଦେବେ। କିନ୍ତୁ ଏଇ ନେଲେ ଆପଣ 5 ଦିନ ଜଳେଇବେ। ଏଇଟା ପୁଣି ସବୁ ଲଗେଇ ମୋଡ଼ାମୋଡ଼ି କରି ରଖିଦେବ, ପୁଣି ଆଉ ଗୋଟେ ସିଜିନ୍ ଲଗେଇବ।
ଏଇଟା ହେଉଛି ବର୍ତ୍ତମାନ ଲୋକଙ୍କର ଲିଚୁ ପ୍ରତି ଟିକେ ଚାହିଦା ବଢ଼ିଗଲାଣି ଆଉ।
କେଉଁଠୁ ଜିନିଷ ଆସୁଛି, କେମିତି କ'ଣ ଆପଣ?
ବମ୍ବେରୁ ଆସୁଛି, ଦିଲ୍ଲୀରୁ ଆସୁଛି।
କେମିତି ରେଟ୍ ସବୁ ରଖିଛନ୍ତି?
ରେଟ୍ ଏଠି 20 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଅଛି। ଲୋକ ନିଜ ନିଜ ଷ୍ଟାଟସ୍କୁ ଦେଖିକି ଲାଇଟ୍ ନେଇପାରିବେ। ଜଣେ 20 ଟଙ୍କାରେ ଆସିଲେ ବି ଗୋଟେ ଲାଇଟ୍ ନେଇକି ଜାଳିପାରିବ, ଜଣେ 100 ଟଙ୍କାରେ ଆସିକି ଗୋଟେ ଲାଇଟ୍ ନେଇପାରିବ, ଜଣେ 500 ଟଙ୍କାରେ ଆସିକି ଗୋଟେ ଲାଇଟ୍ ନେଇ। ବହୁତ ଭେରାଇଟିର ଲାଇଟ୍।
କେଉଁ ଲାଇଟ୍ ଆପଣଙ୍କ ବେଶୀ ଚାହିଦା, ଲୋକଙ୍କ ବେପାର ଲୋକ ଚାହୁଁଛନ୍ତି?
ଲୋକଙ୍କର ବର୍ତ୍ତମାନ ବେଶୀ ଯେଉଁ ୱାଟର ଦୀପ, ପାଣିରେ ପାଣି ପକେଇଲେ ଦୀପ ଜଳିବ। ଲୋକଙ୍କର ଯେଉଁ ମାଟି ଦୀପ ଆଜିକାଲି ଚଢ଼ା ରେଟ୍ ହେଇଗଲାଣି। ମାଟି ଦୀପ ସେମିତି କୁମ୍ଭାରମାନେ ଆଉ ମାଟି ତିଆରି କରୁନାହାନ୍ତି, ମାଟି ଦୀପ ବେଶୀ ତିଆରି କରୁନାହାନ୍ତି। ତେଣୁ ୱାଟର ଦୀପ ଏମିତି ବେଶୀ ଚାଲିଛି। ପାଣି ପକେଇଦେଲେ ଦୀପ ଜଳିଲା, ପୁଣି ସିଏ ସରିଗଲା, ତା ଭିତରେ ବ୍ୟାଟେରୀ ସରିଗଲା, ପୁଣି ବ୍ୟାଟେରୀ ପକେଇଲେ, ପାଣି ପକେଇଲେ, ସିଏ ପୁଣି ଚାଲିଲା। ତାପରେ ଏଇ ଲିଚୁ ଗୁଡ଼ାକ ସବୁ ଛାତ ଉପରକୁ ଲିଚୁ ପକାଉଛନ୍ତି, ବହୁତ ଭେରାଇଟିର, ବହୁତ ଭେରାଇଟିର।
ଦେଖାଉନାହାନ୍ତି।
ଏଇଠି ଏଇଟା ଗୋଟେ ଲିଚୁ। ଏଇଟା ଗୋଟେ ଲିଚୁ ନେଲେ ଆପଣଙ୍କର ଛାତ ପୁରା କଭର କରିବ। ଗୋଟେ ଲିଚୁ ନେଲେ ପୁରା 200 250 ଫୁଟ ଗୋଟେ ଆପଣ ଛାତ ପୁରା କଭର କରିବ। ଏଇଟା ସବୁ ଲିଚୁ ବହୁତ ଭେରାଇଟି ଆସୁଛି। ଏଇଟା ଗୋଟେ ଦୀପ ଗୋଟେ, ଏଇଟା ଇଲେକ୍ଟ୍ରିକ୍ ଜଳିବ। ଏଇଟା ଗୋଟେ ଦୀପ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ଜଳିବ। ଲୋକଙ୍କର ଆଉ ମାଟି ଦୀପ ଦରକାର ନାହିଁ। ମାଟି ଦୀପ ଗୋଟେ ଆଜିକାଲି ମାଟି ଦୀପ ବି ରେଟ୍ ବି ବହୁତ ବଢ଼ିଗଲାଣି। ଏଥିରେ ତେଲ ପୁଣି ପକେଇବେ, ତେଲ ବି ରେଟ୍ ବଢ଼ିଗଲାଣି। ତେଲ ପକେଇଲେ ଡାଇରେକ୍ଟ ନେଇକି ଇଲେକ୍ଟ୍ରିକ୍ ଦେଲେ ଚାଲିଲା। ବହୁତ ଭେରାଇଟିର ଦୀପ ଆସୁଛି। ଏଇଟା ଗୋଟେ ଅଖଣ୍ଡ ଦୀପ ଭଳିଆ ଗୋଟେ ଆସିବ, ଗଙ୍ଗା ଆରତୀ ଦୀପ ଗୋଟେ। ଏଇଟା ବହୁତ ବଢ଼ିଆ ଲାଗେ ଏ ଦୀପଟା ଜଳିବ।
ତଥା ରେଟ୍ ସବୁ କେମିତି?
ରେଟ୍ ପୁରା ବଢ଼ିଆ ରେଟ୍, ବହୁତ କମ୍ ରେଟ୍ରେ। ଆଉ ଲୋକ ବହୁତ ପ୍ରକାର ଜିନିଷ ଏକ ନମ୍ବର ମାର୍କେଟକୁ ଆସୁଛନ୍ତି, ଭେରାଇଟି ନେଉଛନ୍ତି, ରେଟ୍ ବି ଭଲ ପାଉଛନ୍ତି। ଏକ ନମ୍ବର ମାର୍କେଟ ଉପରେ ଲୋକ ବିଶ୍ୱାସ କରିକି ଆସୁଛନ୍ତି, ନେଉଛନ୍ତି।
ଦୀପର ଯେଉଁ ଜିନିଷଟା କମିବାର କାରଣ କ'ଣ?
ଦୀପ ଜିନିଷ କମିବାର କାରଣ ହେଉଛି ମାଟି ଦୀପ ସବୁଠି ମିଳୁନି। ପ୍ରଥମ କଥା, ମାଟି ଦୀପ ସବୁଠି available ହେଉନି।
ସିଏ ତ ସବୁଠୁ
ତାପରେ କଥା ହେଉଛି ଲୋକ ବି ଜାଣିପାରୁନାହାନ୍ତି ମାଟି ଦୀପ କେଉଁଠି ମିଳୁଛି। କୁମ୍ଭାରମାନେ ଆଜିକାଲି ଦୀପ ବି ବନ୍ଦ କରିସାରିଲାଣି, ତାଙ୍କର ସବୁ ଯେ ଯାହା ଯାହା ବ୍ୟବସାୟ ବନ୍ଦ କରିସାରିଲାଣି। ତେଣୁକରି ଏ ଦୀପଟା ବେଶୀ ଚାଲିଛି, ମାଟି ଦୀପ ମିଳୁନି ବୋଲି। ମାଟି ଦୀପ ଆପଣ କେଉଁଠି ମିଳୁଛି ଗୋଟେ ଖୋଜିବାକୁ ପଡ଼ିବ, କେଉଁଠି ଗୋଟେ ପର୍ଟିକୁଲାର ଦୋକାନରେ ମାଟି ଦୀପ ମିଳୁଛି। କିନ୍ତୁ ଏଇଟା ଏକ ନମ୍ବର ହାଟରେ ଲୋକ ଆସିଲେ ଏଇଠି ପର୍ଟିକୁଲାର ଏଇ ଜାଗାରେ ଯେଉଁ ପ୍ଲାଷ୍ଟିକ୍ ଦୀପ ମିଳୁଛି ବୋଲି ଲୋକ ଜାଣିଲେ, ନେଇକି ଲଗେଇଲେ। କିଏ ଖୋଜୁଛି? ଲୋକଙ୍କୁ ବର୍ତ୍ତମାନ ଟାଇମ୍ର ଘୋର ଅଭାବ। ମାଟି ଦୀପ ଖୋଜିବା ଅପେକ୍ଷା ଏଠି ନେଲେ ଲଗେଇଦେ, ଚାଲିଲେ, ଛାଡ଼ିଦେ।
ତେଲ ଉପରେ, ଜଡ଼ା ତେଲ ଉପରେ।
ତେଲ ବି ଲୋକଙ୍କୁ ତେଲ ବି ପୁଣି ନେବାକୁ ପଡ଼ିବ। ତେଲ ବି ଗୋଟେ ଲିଟ୍ରିକିଆ ତେଲ ଏମିତି ଲୁଜ୍ ତେଲ ଲୋକଙ୍କୁ ମିଳୁନି। ଗୋଟେ ଲୋକ 5 ଟଙ୍କାରେ ଗୋଟେ ଦୀପଟେ ଜାଳିବ, ସିଏ ଗୋଟେ 5 ଟଙ୍କାରେ ତେଲ ଟିକେ ନେବ କି? କେଉଁ ଦୋକାନ ଦେବ? ସବୁ ଲିଟ୍ରିକିଆ, ହାଫ୍ ଲିଟ୍ରିଆ, ଲିଟ୍ରିକିଆ, ହାଫ୍ ଲିଟ୍ରିଆ ନେଲା ବେଳକୁ ଲୋକଙ୍କର ପଇସା ବି ଅଧିକ ସେ ଅନୁସାରେ ଖର୍ଚ୍ଚ ହେଉଛି। ଏଥିରୁ ଗୋଟେ ଦୀପ ନେଲ, 20 ଟଙ୍କା ଦୀପ, 5ଟା ଦୀପ ନେଲେ 100 ଟଙ୍କାରେ ପୁରା କାମ ଶେଷ। ଏହା ହେଉଛି କଥା ଆଉ।